ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଉପଲକ୍ଷେ ଆପଣ ଯେଉଁ ରାଲି ବାହାର କରୁଛନ୍ତି, ୟା ଉପରେ ଆପଣ କ'ଣ ବକ୍ତବ୍ୟ ରଖିବେ?
ସମସ୍ତଙ୍କୁ ନମସ୍କାର ଏବଂ ଧନ୍ୟବାଦ ଯେ ଆଜି ଆମର ଏଇ ପଦଯାତ୍ରାକୁ ସମସ୍ତେ ଆସିକି ଜଏନ୍ କଲେ ଏବଂ ଏହାକୁ ସଫଳ କଲେ, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଏବଂ ସ୍ୱାଧୀନତା ଦିବସ ଉପଲକ୍ଷେ ସମସ୍ତ ଭାରତବାସୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଏବଂ ଆମେ ଆଜି ଏହି ଯେଉଁ ସ୍ୱାଧୀନତା ଦିବସ ପାଳନ କରୁଛୁ, ସେ ଯେଉଁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ଷ୍ଟ୍ରଗଲ୍ ଏବଂ ସାକ୍ରିଫାଇସ୍ ଅଛି, ଆଜି ଆମେ ଏଠି ଛିଡ଼ା ହେଇଛୁ ତାଙ୍କୁ କେବଳ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। And happy independence to all of you and salute to all the freedom fighters. Because of their sacrifice and struggle, we live in peace in our country. So once again, happy independence to all of you. Jai Hind, Jai Bharat.
ଆଜି ଯେଉଁ ସ୍ୱାଧୀନତାର ଯେଉଁ 75 ବର୍ଷ ପୂର୍ତ୍ତି ଏବଂ ଭାରତ ସରକାରଙ୍କ ଯେଉଁ ଅମୃତ ମହୋତ୍ସବ ଚାଲିଛି, ତା ଉପରେ କ'ଣ କହିବେ?
ଏ ଉତ୍ସବ ହେଉଛି ଯୁଗାନ୍ତକାରୀ ଉତ୍ସବ, କାରଣ ଆମ ପିଲାମାନେ ବର୍ତ୍ତମାନ ଜାଣୁନାହାନ୍ତି ସ୍ୱାଧୀନତା କେମିତି ଆମେ ପାଇଥିଲୁ ଏବଂ କେଉଁମାନଙ୍କ ବଳିଦାନରେ ଆମେ ସ୍ୱାଧୀନତା ପାଇଥିଲୁ। ପିଲାମାନେ ଭୁଲିଗଲେଣି। ତେଣୁ ଏ ଯେଉଁ ଅମୃତ ମହୋତ୍ସବ ହେଉଛି, ୟା ମାଧ୍ୟମରେ ପିଲାମାନଙ୍କୁ ମଧ୍ୟ ଭାରତ ଯୁବ ସମାଜକୁ ବୁଝେଇ ଦିଆହେଉଛି, ସବୁଠାରୁ ବଡ଼ି ସ୍ୱାଧୀନତା ଚାହେଁ ଏକ ବଡ଼ ଜିନିଷ କିଛି ନାହିଁ। ତେଣୁ ଆମେ ସମସ୍ତେ ଗୋଟିଏ କଥା ବାର୍ତ୍ତା ଦିଆହେଉଛି, ଆମେ ଭାରତବର୍ଷ, ମୋତେ ଜଣେ ଯଦି ପଚାରେ ଆପଣ କିଏ, ମୁଁ କହିବି ଭାରତୀୟ, ତାପରେ କହିବି ମୁଁ ଓଡ଼ିଆ, ତାପରେ ମୁଁ କହିପାରେ ହିନ୍ଦୁ ବା ମୁସଲିମ। ତେଣୁ ଆମେ ସମସ୍ତେ ଭାରତୀୟ। ତେଣୁ ଆଜି ଏଇ ମ୍ୟୁନିସିପାଲିଟି ତରଫରୁ ଯେଉଁ ଭାବ ହେଇଛି, ମୋତେ ନିଜେ ମଧ୍ୟ ଚେୟାରମ୍ୟାନ୍ ଗତକାଲି ଫୋନ୍ କରି କହିଥିଲେ। ମୁଁ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ ସାରି ମଧ୍ୟ ମୁଁ ଆସିଲି। ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି, ଏ କାର୍ଯ୍ୟକ୍ରମ ସେ କରେଇଛନ୍ତି। ମୋ ଯେଉଁମାନେ ମଧ୍ୟ ସମସ୍ତେ ଆସିକି ଯୋଗ ଦେଇଛନ୍ତି, ନିଶ୍ଚିତ ଭାବେ ଭାରତର ସାର୍ବଭୌମତ୍ୱ ପ୍ରତି ସେମାନଙ୍କ ପ୍ରାଣ ଅଛି ଏବଂ ସେମାନେ ସମସ୍ତେ ଗୋଟେ ଗୋଟେ ଭଗତ ସିଂହ ହେବା ପାଇଁ ମଧ୍ୟ ସମସ୍ତେ ସଂକଳ୍ପବଦ୍ଧ, ଏ କଥା ମୋର ଅନୁଭବ ହେଉଛି। ତେଣୁ ମୁଁ ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରିବି ଯେ 75 ବର୍ଷ ଯେଉଁ ସ୍ୱାଧୀନତା, ଆମ ବର୍ତ୍ତମାନ ଭାରତ ପୃଥିବୀରେ ହେଉଛି ସର୍ବଶ୍ରେଷ୍ଠ ଗଣତନ୍ତ୍ର। ଏ ଗଣତନ୍ତ୍ର ରହିବ, ଆକୁ କେହି ନେଇପାରିବ ନାହିଁ, କାରଣ ଆମ ଚାରିପିଠି କେଉଁଠି ଗଣତନ୍ତ୍ର ନାହିଁ, କେବଳ ଭାରତରେ ଅଛି। ତେଣୁ ଯିଏ ଗଣତନ୍ତ୍ରକୁ ଖର୍ବ କରିବାକୁ ଯାଇଛି, ଲୋକ ତାକୁ ଶିକ୍ଷା ଦେଇଛନ୍ତି। ତେଣୁ ଆଉ ଥରେ ମଧ୍ୟ କହିବି, ଇନକିଲାବ ଜିନ୍ଦାବାଦ, ଜାତୀୟ ପତାକା ଜିନ୍ଦାବାଦ।
ଧନ୍ୟବାଦ।